ସେଇଟା ଆମର ଯଦି ଭୁଲ ଥାନ୍ତା, ଆପଣ କହିଥାନ୍ତେ ନା ଯେ ଆମେ ଆପଣଙ୍କୁ ବାରମ୍ବାର କହିଲୁ ଯେ ଛିଡ଼ା ହବ ତ 3 ମିନିଟ୍ ବସଟା। ଆପଣ ଛୁଆଟା ବାନ୍ତି ବି କରିନି, ଓହ୍ଲେଇଥିଲା, ବାନ୍ତି କରିଥିଲା କି? ହଉ, ଠିକ ଅଛି, କଲା ତ ଆମେ କହିଥିଲୁ ଯେ ଆପଣ ଆସନ୍ତୁ ବୋଲି, ତ ଆପଣ ବି ଆସିଲେନି ତ ଆପଣ
ଯାଉଥିଲି, ଆପଣ ଦେଖୁଥିଲେ ମୁଁ ଯାଉଥିଲି।
ଲକ୍ଷ୍ମୀ ବସ୍ ନାଁରେ ମିଥ୍ୟା ପ୍ରଚାର, ମିଥ୍ୟା ଅଭିଯୋଗର ହେଲା ପର୍ଦ୍ଦାଫାଶ। ଲକ୍ଷ୍ମୀ ବସ୍ରେ କୁଚକ୍ରୀଙ୍କ ଷଡ଼ଯନ୍ତ୍ରରେ ହେଲା ପର୍ଦ୍ଦାଫାଶ। ରାଜ୍ୟର ବିକାଶକୁ ଦେଖିପାରୁନାହାନ୍ତି କୁଚକ୍ରୀ। ନିରୀହ ଲୋକଙ୍କୁ ପର୍ବତାଇ ରାଜ୍ୟ ସରକାର ଗରିବ କଲ୍ୟାଣକାରୀ ଯୋଜନା ନାଁରେ ଆଣୁଛନ୍ତି ମିଥ୍ୟା ଅଭିଯୋଗ। ହେଲେ ସତ କେବେ ଲୁଚି ରହେନା। ଶେଷରେ ସାମ୍ନାକୁ ଆସିଲା ସତ। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଚାଲୁଥିବା ଲକ୍ଷ୍ମୀ ବସ୍ରେ ଜଣେ ଗର୍ଭବତୀ ଓ ତାଙ୍କ ଛୋଟ ଶିଶୁ ସହ ହଇରାଣ କରାଯାଇଥିବା ଖବର କଥା। ତେବେ ସୂଚନା ମୁତାବକ ଅଭିଯୋଗ ଆସିଥିଲା ଯେ ଶୁକ୍ରବାର ସକାଳ ସାନ ମୁଣ୍ଡାବଣୀଠାରୁ ଚିତ୍ରାଡ଼ା ଅଭିମୁଖେ ବାହାରିଥିବା ଲକ୍ଷ୍ମୀ ବସ୍ର କର୍ମଚାରୀଙ୍କ ନାଁରେ। ତାଙ୍କର କହିବା ଅନୁସାରେ ରହଣି ସ୍ଥାନ କଉଡ଼ିଆ ଗ୍ରାମରୁ ଡମା ବଡ଼ନାୟକଙ୍କ ଗର୍ଭବତୀ ସ୍ତ୍ରୀ ଚୁମ୍କି ବଡ଼ନାୟକ ଓ ତାଙ୍କ 7 ବର୍ଷର ଶିଶୁପୁତ୍ର ବସ୍ରେ ଯାଉଥିବା ବେଳେ ତାଙ୍କୁ ହଇରାଣ କରାଯାଇଥିଲା। ହେଲେ ଏ ବିଷୟରେ ଚୁମ୍କି ବଡ଼ନାୟକ ଏ କଥାକୁ ଖଣ୍ଡନ କରିଛନ୍ତି। ଭିତରକୁ ତ ଯିବା, ତା ପୂର୍ବରୁ ଟିକେ ଶୁଣିନେବା।
ମୁଁ ଲକ୍ଷ୍ମୀ ବସ୍ରେ ବହୁତ ସୁବିଧା ପାଇଛି। ଆଉ କେମିତି କି ପେପର ଆଉଟ୍ କିଏ କରିଛି ମୁଁ ଜାଣିନି। ମୁଁ ମୋ ଜିନିଷପତ୍ର ବି ପାଇଛି। ଆଉ ସେଟା ଭୁଲ କେମିତି କି ହେଇଯାଇଛି। ଆମେ ଲକ୍ଷ୍ମୀ ବସ୍ରେ ବହୁତ ସୁବିଧା ପାଉଛୁ ଆଉ ଭଲ ଖୁସି ବି ଅଛୁ ଲକ୍ଷ୍ମୀ ବସ୍ ପାଇଁ।
ଶୁଣିଲେ ତ ଆଜ୍ଞା, ଚୁମ୍କି କହୁଛନ୍ତି ସେ ଲକ୍ଷ୍ମୀ ବସ୍ରେ ଯାଇ ଖୁସି ଅଛନ୍ତି। ଲକ୍ଷ୍ମୀ ବସ୍ରେ ସେ ସବୁ ପ୍ରକାର ସୁବିଧା ପାଇପାରୁଛନ୍ତି ଆଉ ସେ ଖବର ବିଷୟରେ କିଛି ଜାଣିନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ଅଭିଯୋଗକାରିଣୀ ନିଜେ କହୁଛନ୍ତି ସେ ବସ୍ରେ ସବୁ ପ୍ରକାର ସୁବିଧା ପାଉଛନ୍ତି, ତେବେ ଏଭଳି ମିଥ୍ୟା ଖବରର ମହାନାୟକ କିଏ? ଆପଣ ଜାଣିଥିବେ, ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳାଚଳ କରୁଛି ଲକ୍ଷ୍ମୀ ବସ୍, ଯାହା ସୁଲଭ ଦରରେ ସୁଗମ କରିଛି ଗମନାଗମନ। ମାତ୍ର 5 ଟଙ୍କାରେ ପଞ୍ଚାୟତରୁ ବ୍ଲକକୁ ଯାଇପାରୁଛନ୍ତି ଲୋକେ। ଗ୍ରାମାଞ୍ଚଳରେ ସ୍ଥାନୀୟ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ପର୍ଯ୍ୟଟନ ତଥା ଆଞ୍ଚଳିକ ଆର୍ଥିକ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିଛି ଲକ୍ଷ୍ମୀ ଯୋଜନା। ଗାଁକୁ ଗାଁ, ପିଲାକୁ ସ୍କୁଲ ଓ କଲେଜ ସହ ଚାଷୀଙ୍କୁ ବଜାର, ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଲକ୍ଷ୍ମୀ bus. Bureau report, Odia news.
Press the subscribe button to stay updated.